ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଚାଲିଛି ଟାଟା ଷ୍ଟିଲ୍ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ cricket match. Leader 11, Bureaucrat 11, Media 11 ଏବଂ ଟାଟା ଅଫିସର 11 ଏଥିରେ ଭାଗ ନେଇଛନ୍ତି। ତିନିଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଲିଡର 11 ଏବଂ ବ୍ୟୁରୋକ୍ରାଟ୍ 11 ମଧ୍ୟରେ ଖେଳାଯାଉଛି।
ଆମର ବର୍ଷକୁ ଦୁଇଥର ଖେଳ ହୁଏ, ଗୋଟେ ଫୁଟବଲ, ଗୋଟେ କ୍ରିକେଟ। ଏଥିରେ ଲିଡର୍ସ 11 ଖେଳନ୍ତି, ବ୍ୟୁରୋକ୍ରାଟ୍ସ 11, ଆପଣ ସାମ୍ବାଦିକ ଭାଇ 11 ଆଉ ଟାଟା ଅଫିସର୍ସ। ଫ୍ରେଣ୍ଡଲି ମ୍ୟାଚ୍ ନାଁରେ ଆଟଲିଷ୍ଟ ଗୋଟେ ଉତ୍ସାହ ମିଳୁଛି, ଟିକେ ଫିଜିକ୍ ଫିଟ୍ ରଖିବା ଏବଂ ଆମର ବି ଖେଳ ପ୍ରତି ଶ୍ରଦ୍ଧା ଅଛି।
ସମସ୍ତେ ନିଜ ନିଜର ବ୍ୟସ୍ତବହୁଳ ଜୀବନରୁ ବାହାରି କିଛି ସମୟ ଖେଳିବାକୁ ଚାହାନ୍ତି, କାରଣ ସମସ୍ତଙ୍କ ଜୀବନ ବର୍ତ୍ତମାନ ବହୁତ ବ୍ୟସ୍ତବହୁଳ ହେଇଯାଇଛି। ତା ଭିତରେ ଇଏ ଗୋଟେ ବନ୍ଧୁତାର ବାର୍ତ୍ତା, ତା ସହିତ ଫିଟନେସ୍ ବି ମଧ୍ୟ ଟେଷ୍ଟ ହେଇଯାଏ ଏଇଠି। ତେଣୁ ବହୁତ ଭଲ ଅନୁଭବ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଉଛି ବନ୍ଧୁତାର ବାର୍ତ୍ତା ବାଣ୍ଟିବା ପାଇଁ, ତ କିଭଳି ଦେଖୁଛନ୍ତି ମାହୋଲ?
ମାହୋଲ ପୁରା ସମସ୍ତେ ଆପଣ ଦେଖୁଛନ୍ତି। ଆମେ ଆପଣଙ୍କୁ ବୁଲେଟିନରେ ମଧ୍ୟ ପୂର୍ବ ବୁଲେଟିନରେ ଦେଖେଇଥିଲୁ, ମାହୋଲ ପୁରା ଖଚାଖଚ, ଲୋକ ଦର୍ଶକଙ୍କ ମଧ୍ୟ ଭିଡ଼ ରହିଛି। ଚାରୋଟି ଟିମ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଲିଡର 11 ଅଛନ୍ତି, ମିଡ଼ିଆ 11 ଅଛନ୍ତି, ଟାଟା ଷ୍ଟିଲ୍ 11 ଅଛନ୍ତି ଏବଂ ବ୍ୟୁରୋକ୍ରାଟ୍ସ 11 ଅଛନ୍ତି। ପ୍ରଥମ ମ୍ୟାଚ୍ ଯଦି ଆମେ କହିପାରିବା ମଧୁସ୍ମିତା, ଲିଡର 11 ଆଉ ଟାଟା ଯେଉଁ ଲିଡର 11 ଟସ୍ ଜିତିକି ପ୍ରଥମ ବ୍ୟାଟିଂ କରିଥିଲା। ବ୍ୟାଟିଂ କଲା ପରେ 44 ରନ୍ ବାଡ଼େଇଛି। ମାନେ ଆମେ ଯଦି କହିପାରିବା ତାହେଲେ ବ୍ୟୁରୋକ୍ରାଟ୍ସ 11ଙ୍କ ପାଖରେ ବିଜୟ ଲକ୍ଷ୍ୟ 45ର ବିଜୟ ଲକ୍ଷ୍ୟ ରହିଛି। 10 ଓଭର ମଧ୍ୟରେ ତାଙ୍କୁ 45 ରନ୍ ବାଡ଼େଇବାକୁ ପଡ଼ିବ। ତେବେ ଏହା ପର ମ୍ୟାଚ୍ଟି ରହିଛି ମିଡ଼ିଆ 11 ଏବଂ ଟାଟା ଷ୍ଟିଲ୍ ଅଫିସର 11ଙ୍କ ମଧ୍ୟରେ ଅଛି। ତେବେ ସିଧାସଳଖ ଆଲୋଚନା କରିବା, ଟାଟା ଷ୍ଟିଲ୍ର ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଗୋଟେ ଏତେ ବଡ଼ ଫ୍ରେଣ୍ଡସିପ୍ କାର୍ଯ୍ୟକ୍ରମ ଆପଣ ଆୟୋଜନ କରିଛନ୍ତି, ଚାରୋଟି ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି, କ'ଣ ମୋଟୋ ରହିଛି?
ନାଇଁ, ଦେଖନ୍ତୁ, ଯେକୌଣସି ଜାଗାରେ ଯେକୌଣସି ଗୋଟେ ସ୍ପୋର୍ଟସ୍ ଆଉ ଗେମ୍ର ସବୁବେଳେ ଉଦ୍ଦେଶ୍ୟ ଥାଏ ଯେ ଆମେ କିଭଳି ଭାବରେ ଗୋଟିଏ ହେଲ୍ଦି ଲାଇଫଟାକୁ ପ୍ରମୋଟ୍ କରିବା। ଆଉ ଯଦି ଦେଖିବେ ଆପଣ, ଏମାନେ ଯଦି ଦେଖିବେ ଯେଉଁମାନେ ସିନିୟର, ଲିଟିଲ୍ ଏଜ୍ ବି ହେଲାଣି, ବଟ୍ ସେମାନେ ଯେଉଁ ପ୍ରକାର ଭାବରେ ଖେଳୁଛନ୍ତି, ସେଟା ଗୋଟେ ୱେଲବିଙ୍ଗ ରଖିବ ଏବଂ ଏଇଟା ଗୋଟେ ମେସେଜ୍ ବି ଦେବ ୟଙ୍ଗର ଜେନେରେସନକୁ ଯେ ଆମେ ଯଦି ଭଲ ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ସ୍ପୋର୍ଟିଂ ଆକ୍ଟିଭିଟି କରିବା। ଇଭେନ୍ ଆପଣ ଦେଖିବେ ଗୋଟେ ଗୋଟେ ଟିମ୍ରେ ଯେଉଁ ଲିଡର୍ସ 11ରେ ବିଭିନ୍ନ ଦଳରୁ ବି ଲୋକ ଅଛନ୍ତି। ତେଣୁ ଇଏ ଗୋଟେ ଏନକରେଜ୍ କରେ, despite having all differences, you can come together and play. I think this is all the more relevant in the present situation that we all should come, ଯେତେ ପ୍ରକାର ଡିଫରେନ୍ସ ଅଫ୍ ଓପିନିଅନ୍ ଥାଉ, ଏକାଠି ହେଇକି ଖେଳିବା ଏବଂ ଗୋଟେ ଭାଇଚାରାର ଯେଉଁ ସ୍ପିରିଟ୍ ତାକୁ ପ୍ରମୋଟ୍ କରିବା। That is the basic objective of Tata Steel to promote this sporting activity.
Sir, ଆଉ ଗୋଟେ କଥା ହେଉଛି, ଯଦି କହିବା ଆ ପର ଦ୍ୱିତୀୟ ମ୍ୟାଚ୍ଟି ଆପଣ କହିବା, ଯଦି କହିପାରିବା କି ଟାଟା ଷ୍ଟିଲ୍ ଆଉ ମିଡ଼ିଆ 11 ଭିତରେ ଅଛି, ତ ଆପଣ ଟାଟା ଷ୍ଟିଲ୍ରୁ ବିଲଙ୍ଗ କରୁଛନ୍ତି, କେତେ ପ୍ରିପାରେସନ୍ ଅଛି ମିଡ଼ିଆ 11କୁ ହରାଇବା ପାଇଁ ବା ବିଜୟ ଲାଭର?
ନାଇଁ, ଏଇଟା ହେଉଛି ଯେଉଁ ଟିମ୍ ଏବଂ ତାଙ୍କର ଟିମ୍ ମେମ୍ବର୍ସ ମାନେ ପ୍ରତ୍ୟେକ ଦିନ କିଛି ନା କିଛି ପ୍ରାକ୍ଟିସ୍ କରିଥିବେ ଏବଂ ଫିଜିକାଲ ଫିଟନେସ୍ ଥିବ, ସିଏ ଜିତିବା ଉଚିତ। ମାନେ ଯିଏ ଭଲ, that's what should be the spirit of the game. ଯିଏ ଭଲ ସିଏ ଜିତିବା ଦରକାର। ତେଣୁ ଯିଏ ଭଲ ପ୍ରିପେୟାର କରିଥିବ ସେ ଜିତିବେ। ତେଣୁ ଫାଇନାଲି ଆପଣ ଦେଖୁଛନ୍ତି, ଖେଳ ଦେଖୁଛନ୍ତି, ମାନେ ଇଏ ପ୍ରଥମ ମ୍ୟାଚ୍ ଚାଲିଛି ବର୍ତ୍ତମାନ, ଲିଡର୍ସ 11 ଆଉ ବ୍ୟୁରୋକ୍ରାଟ୍ସ 11। ତେଣୁ naturally, so all the best to all the teams. ଯିଏ ଭଲ ଖେଳିବ, let us celebrate the spirit of the game.
ମଧୁ, ଆପଣ ଯେମିତି ଶୁଣୁଥିଲେ, ଯିଏ ଭଲ ଖେଳିବ ସେ ହିଁ ବିଜୟ ଲାଭ କରିବ। ତେବେ ବଡ଼ କଥା ହେଉଛି ଗୋଟିଏ ପଡ଼ିଆରେ ଆଜି ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି, ରାଜନେତା ଅଛନ୍ତି, ଆମେ ଯଦି କହିପାରିବା ଟାଟା ଷ୍ଟିଲ୍ର କର୍ମକର୍ତ୍ତା ଅଛନ୍ତି, ମିଡ଼ିଆ ଅଛନ୍ତି, ସମସ୍ତେ ଗୋଟେ ଜାଗାରେ ଉପସ୍ଥିତ ରହି ବନ୍ଧୁତାପୂର୍ଣ୍ଣ ମ୍ୟାଚ୍କୁ ଭଲରେ ଉପଭୋଗ କରୁଛନ୍ତି।
ନିହାତି ଚିନ୍ମୟ, ଗୋଟେ ଖେଳ ଗୋଟେ ମାଧ୍ୟମ ହୋଇଛି ବନ୍ଧୁତାର ବାର୍ତ୍ତାକୁ ବାଣ୍ଟିବା ପାଇଁ ଏବଂ ଏଠି ଜୋଶ ବି ଅଛି ଆଉ କମ୍ପିଟିସନ ବି ଅଛି।
ଏବଂ ବନ୍ଧୁତାର ବାର୍ତ୍ତା ମଧ୍ୟ ସମାଜ।
ବହୁତ ବହୁତ ଧନ୍ୟବାଦ।